ଦୌଡ ରାଣୀ ଦୂତୀ ଚାନ୍ଦଙ୍କ ସମଲିଙ୍ଗୀ ସମ୍ପର୍କକୁ ନେଇ ଚର୍ଚ୍ଚା ଥମୁନାହିଁ। ସମଲିଙ୍ଗୀ ସମ୍ପର୍କ ନେଇ ନିଜେ ଦୂତୀ ଖୁଲାସା କରିବା ପରେ ଏହାକୁ ନେଇ ଗତକାଲିଠାରୁ ଜୋର ଧରିଛି ଚର୍ଚ୍ଚା। ଷଡଯନ୍ତ୍ର କରି ତାଙ୍କୁ ଫସାଯାଇ ଟଙ୍କା ହଡପ କରିବା ପାଇଁ ଷଡଯନ୍ତ୍ର କରାଯାଇଥିବା ଦୂତୀଙ୍କ ବାପା ମା ଅଭିଯୋଗ କରିଛନ୍ତି। ଦୂତୀଙ୍କ ନିଷ୍ପତ୍ତିକୁ ପରିବାର ଲୋକ ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହ କରିବାକୁ ଦୂତୀ ନେଇଥିବା ନିଷ୍ପତ୍ତି ଆମ ମୁଣ୍ଡ ତଳକୁ କରିଛି ବୋଲି ତାଙ୍କ ମା କହିଛନ୍ତି। ଏହାକୁ ବିରୋଧ କରିବାରୁ ଗତ କିଛି ମାସ ହେଲା ଦୂତୀ ମୋ ସହ କଥା ହେଉନାହାନ୍ତି ଏବଂ ପରିବାରଠାରୁ ଦୂରେଇ ଯାଇଛନ୍ତି। ଦୂତୀଙ୍କ ବାପା ଓ ଭଉଣୀ ମଧ୍ୟ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଦୂତୀ କିନ୍ତୁ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରି ନିଜ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ବାପା ମା ଓ ପରିବାର ପ୍ରତି କେବେ ବି ଅନ୍ୟାୟ କରିନଥିବା ଦୂତୀ କହିଛନ୍ତି।
ସେଇଟା ତ ମୁଁ ଗ୍ରହଣ କରିନି। ଗ୍ରହଣ ନ କରିବାରୁ ତ ଆମ ପରିବାରରୁ ସେ ସମ୍ପର୍କ କାଟି ଦେଇଛି ନା। ମୁଁ ତ ଜାଣିନି ଏଇ 2 ମାସ ହେଲା। ଆଉ ସେ ଝିଅ ବୁଲୁଥିଲା ତା ସାଙ୍ଗରେ ବର୍ଷେ ହେଲା, ବର୍ଷେ ଦେଢ଼ ବର୍ଷ ହେଲାଣି ତା ସାଙ୍ଗରେ ବୁଲୁଥିଲା। ବର୍ଷେ ହେଲା ଜାଣିନି। ଜାଣିଲା ପରେ ଆମ ଝଗଡ଼ା ଝାଣ୍ଟି ହେଇ ସବୁ ସମ୍ପର୍କ ସେ କାଟି ଦେଇଛି।
ଇଏ ଗୋଟେ ମସ୍ତ ବଡ଼ ବିରାଟ ଷଡ଼ଯନ୍ତ୍ର। ଏଟା ଆଜି ମନର ପ୍ରେମ ନୁହେଁ, ମନିର ପ୍ରେମ। ଆଉ ତାର ଯେଉଁ ଅତି ନିଜର ଶୁଭାକାଂକ୍ଷୀମାନେ ଅଛନ୍ତି, ସେ ଆଜି ଶୋଷଣକାରୀ ହେଇଯାଇଛନ୍ତି। ତେଣୁ ସେମାନେ ତାର ଧନ ସମ୍ପତ୍ତି ଉପରେ ଲୋଲୁପ ଦୃଷ୍ଟି ପକାଇ ଧନ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର କରିଛନ୍ତି। ଆଉ ଭବିଷ୍ୟତରେ ଦୂତୀର ଜୀବନ ପ୍ରତି, ଧନ ଜୀବନ ପ୍ରତି ବିପଦ ଅଛି। ତେଣୁ ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ଦୂତୀର ଭବିଷ୍ୟତ ତାକୁ ସୁରକ୍ଷା ଦିଆଯାଉ, ତାର ଧନ ଜୀବନ ସୁରକ୍ଷିତ ରଖାଯାଉ।
ଯୋଉ ବାପା ମା ଦିନେ କୁଡ଼ିଆ ଭିତରେ ରହୁଥିଲେ ଗୋଟେ ରୁମରେ 6 ଜଣ ଝିଅକୁ ନେଇ, ସେଇ କୁଡ଼ିଆକୁ ଆଜି ମୁଁ ରାଜମହଲ ଭଳିଆ ବନେଇଛି। ଯୋଉ ଭଉଣୀମାନେ ଗାଁରେ ମାନେ କାଖରେ ବ୍ୟାଗ ଧରି ପାଠ ପଢିଛନ୍ତି, ସେଇ ଭଉଣୀମାନଙ୍କୁ ଭୁବନେଶ୍ୱରରେ କଲେଜରେ ଆଡମିସନ କରି ତାଙ୍କୁ ଉଚ୍ଚସ୍ତରୀୟ ଶିକ୍ଷା ମଧ୍ୟ ମୁଁ ଦେଇଛି। କିନ୍ତୁ କୌଣସି ପାରିବାରିକ ସମ୍ପର୍କ ଯୋଗୁଁ କି କିଛି ଅସୁବିଧା ଯୋଗୁଁ ଯୋଉଟାକି ମୋ ଉପରେ ଆଲିଗେସନ ଆଣୁଛନ୍ତି, କିନ୍ତୁ ଏଟା ପ୍ରକୃତ ତ।